ସମାଜ ବିରୋଧରେ ଥାନାରେ ଏତଲା। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏହି ଏତଲା ଦିଆଯାଇଛି। ଗତକାଲି ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜ ଧାର୍ମିକ ଏବଂ ପାରମ୍ପରିକ ପରମ୍ପରାକୁ ନିନ୍ଦା ଏବଂ ଅପମାନିତ କରିଥିବାରୁ ଏକୁ ନେଇ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ଥିବା କୁହାଯାଇଛି। ତେଣୁ ହେତୁବାଦୀ ସମାଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବ୍ରାହ୍ମଣ ସମାଜ। ଏ ନେଇକି ପୁରୀ ସିଂହଦ୍ୱାର ଥାନାରେ ମଧ୍ୟ ଏକ ମାମଲା ଦାୟର କରାଯାଇଛି ଏବଂ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଏବଂ ଆଜିର ଚିତ୍ର ମଧ୍ୟ ଦିଆଯାଉଛି। ଦୁଇଟି ୱିଣ୍ଡୋ ଦେଖିପାରୁଛନ୍ତି ଆପଣମାନେ। ଗତକାଲି ଭେଜ୍ ବିରିୟାନୀ, ଚିକେନ ବିରିୟାନୀ ଭୁବନେଶ୍ୱର କେବଳ ନୁହେଁ, କଳାହାଣ୍ଡି କୁହନ୍ତୁ, ବ୍ରହ୍ମପୁରରେ କୁହନ୍ତୁ, ହେତୁବାଦୀ ସମାଜ ପକ୍ଷରୁ ଇଏ ଆୟୋଜନ କରାଯାଇଥିଲା ଏବଂ ଆଜି ଏକୁ ନେଇକି ଯେଉଁ ଧାର୍ମିକ ମନୋଭାବକୁ ଆଘାତ ପହଞ୍ଚାଇଥିବା କାରଣରୁ ଏକୁ ନେଇକି ଏକ ମାମଲା ଦାୟର କରାଯାଇଛି।
ଆପଣ ଖାଇଲେ ତ ଖାଇଲେ, ମନା ନାହିଁ, ଆପଣ ବିଶ୍ୱାସ ନିଜ ନିଜର ଧର୍ମ ଭିତରେ ନିଜ ନିଜ ବିଶ୍ୱାସ। କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ଯେ ବ୍ରାହ୍ମଣମାନଙ୍କୁ ରୂଢ଼ିବାଦୀ ଏବଂ ଅନ୍ଧ ପରମ୍ପରା ବିଶ୍ୱାସୀ ତଥା ଆମେମାନେ ସବୁ ଲମ୍ପଟ, ଠକ, ଜ୍ୟୋତିଷମାନେ ଠକ ତଥା ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଯେଉଁ ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ। ଏହାର ପ୍ରତିବାଦରେ ଆମେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ, ସମଗ୍ର ଜିଲ୍ଲାରେ ପ୍ରତିବାଦ କରିବା ସହିତ ସମଗ୍ର ଥାନା ଆମେ ଏଫଆଇଆର କରିବାକୁ ବଦ୍ଧ ପ୍ରତିଶ୍ରୁତିବଦ୍ଧ।